ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ କଲେଜ ପାଇଁ ରେଡ଼ି ହେଇଛି ଆଉ ଏମାନେ ସବୁ ଯାହା ବି ଗପିଛନ୍ତି ସେଇଟା ଆପଣମାନେ ଦେଖନ୍ତୁ, ତାପରେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିପାରୁଥିବେ ରଶ୍ମି ଆସିଛି ଆମ ଘରକୁ 6 ମାସ ପରେ, 7 ମାସ ହେଇଯିବଣି ବୋଧେ, 7 ମାସ।
6 ମାସ ପରେ। ନା, ଏଇ 31 କୁ ନା ତମ ଝିଅ ବାର୍ଥଡେ କୁ ହେଇଯିବ 7 ମାସ।
7 ମାସ ହେଇଯିବ।
ମାନେ ଏଇ ଯୋଉ 31 ନା 30।
ଆଉ ଏଇଟା ସ୍ମୃତି।
ଯାହା ହେଲା ହେଲା।
ହଁ।
ମୁଁ ଆଣ୍ଟିଟା ହଉଛି।
କଲ୍ କଲା ଏଟା ଏତେ ଅଭଦ୍ର। ମୋ ଭଉଣୀ ବର୍ଥଡେରେ ଡାକିଲା ଓ ଆମେ ଆସିଲାନି। ଏଇ ଆପଣମାନେ ଏକୁ ଦେଖନ୍ତୁ। ଆପଣମାନେ ପଚାରିଥିଲେ ରଶ୍ମି କାଇଁ ଆସୁନି, ଏଇଥିପାଇଁ ଅଭଦ୍ର। ମୁଁ ଏଇଠି।
ଦେଖନ୍ତୁ, ମାନେ ଏଇଭଳିଆ ସାଙ୍ଗ ଆମେ ଦି ଜଣ ଆସି ଘରେ।
କଣ ପାଇଁ ଲଗେଇଛୁ ମାନେ ଆଜି ଅଧା?
ଆରେ ମୁଁ କୋଉ ଦିନରୁ କଲ୍ ମା, ମୁଁ ଇଆଡକୁ ଅନେଇଛି, କହିଦେଇଛୁ ନୁହେଁ କି?
ମୁଁ ତାକୁ କହିଲି, ଇଏ ଚିଲେଇ ମଲା।
ଆତି ଗୋଟେ ବାହାକା ନା। ଗାଇସ୍, ଆମେ ଆଜି ରିଲ୍ସ କର, ଆମେ ଆଜି ଯାଉଛୁ ମିଟିଂ, ଖାଲି ଗୋଟେ ବାହାନା।
ମାନେ ଜଣଙ୍କର କାମ ଥିବ କିନ୍ତୁ ସମସ୍ତେ ଯିବେ।
ହଁ, ଭଲ କଥା।
ତୁ ଆମକୁ ତ ଦେଖ।
ଗାଧେଇଛ ନା ତମରେ? ମୁଁ ଗାଧେଇଛି।
ମୁଁ ବି ଗାଧେଇଛି।
ଆମେ ବି ଗାଧେଇବୁ।
ମୁଁ ବି।
ତୁ 3ଟାରେ ଗାଧେଇଛୁ?
ସକାଳେ ଗାଧେଇଛି।
ନା, ମୁଁ ଘଟଗାଁ ଗଲାବେଳେ ଗାଧେଇଥିଲି, ସେଦିନ ବି ଗାଧେଇଥିଲି, ଗାଧେଇ କଲେଜ ଯାଉଛି ଏଥର ମୁଁ।
3:30ରୁ ଗାଧେଇଛି, ଗାଧେଇ ପାରିବୁ?
ତୁ ଗାଧେଇ ପାରିବୁ କି?
କଣ?
3:30ରୁ ଉଠି ଗାଧେଇ ପଞ୍ଚୁକରେ ଗାଧେଇ।
ହଁ, ଗାଧେଇ ଯାଏ। ତୁ ନିଜକୁ ଦେଖ, ତୁ ଦିନ 3ଟାରେ ଗାଧଉ ଏଇଟା କଣ?
ଗାଇସ୍, ଆମର ଏଠି ରଶ୍ମି ସ୍ମୃତି ଆଜି ଆସିଛନ୍ତି। ଏବେ କହିଥାନ୍ତି କାଜଲ ସ୍ମୃତି, ଓ ସରି। ତ ଗାଇସ୍, ଆମର ଏଠି ସେମାନେ ଖାଉଛନ୍ତି, ମୁଁ ବାକି ଖାଇବିନି।
ମୁଁ ଟିକେ ସୁନ୍ଦର ଦେଖାଯାଉଛି ନା?
ନିଜେ ନିଜେ ନ ଯାଚିକି। ହଁ, ପୁରା ସୁନ୍ଦର।
ଟିକେ।
ନାଇଁ, ମୁଁ ଖାଇବିନି, ତୁମେ ଖାଅ।
ଦେଖୁଛୁ ନା, କାଜଲ ହେଇଥିଲେ ଖାଇ ଦେଇଥାନ୍ତା। କାଜଲ ହେଇଥିଲେ ଖାଇଥାନ୍ତା।
ହେ।
ହେ କଣ?
ଏଇଟା ନୂଆ ଲଗେଇଥିଲୁ?
ଏଇଟା କେବେଠୁ ହେଲାଣି।
ମୁଁ ତ ଏଇଠି ର, ର, ମୁଁ ତ ଏଇଠି ଏମିତି ନାଚିଲି, ସେଠି କେମିତି?
ତୁ ସିନା ଆସିଥିଲେ ଜାଣିଥାନ୍ତୁ। ଏଠି ନୁହେଁ, ଏଇଠି ବସିକି ନାଚୁଥିଲୁ। ଏଇଠି ବସିକି ନାଚିଲେ ଏଇଠି ଦେଖାଯିବ ନା। ଏଇଠୁ guys, ସ୍ମୃତି ନାଚିଲା, ମୋ ଭାଇ ଦେଖିଦେଇଛି ତାକୁ ନାଚିଲା ବେଳେ। ହଁ।
ଆମେ ଆସିକି ଏଠି ବସିଛୁ, ଇଏ କଣ କରୁଛି ଦେଖନ୍ତୁ।
ଲିପଷ୍ଟିକ।
ଲିପଷ୍ଟିକ ଲଗାଉଛି। ମାନେ ଆମେ କଣ କହିପାରିବୁ ଆଉ ତାକୁ? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ। ଏତେ ମାନେ କୋଉ ଲେବେଲକୁ ଗଲେ?
ଲେବେଲ।
ମୁଁ ତ କ୍ୟାମେରା ଧରି ଶିଖିନି, ବ୍ଲଗ କଣ କରିବି?
ତୁ କାଇଁ ଏମିତି ଧରୁ, ମତେ ଟିକେ କହତି। ମୁଁ ମୁହଁଟା ନ ଦେଖି ମୋ ଇଏ।
ଏ ମୁଁ ଏଠି କେମିତି ମୁହଁ କରିଛି ଦେଖ ଦେଇଛି, କାଟିବୁ ଏଟା।
ନା, ମୁଁ କାଟିବି, ମୁଁ କିଛି କାଟିନି। ଉଫ୍, ତୁମ ଯୋଉ ଚଟକ ପିଙ୍କ ଲିପଷ୍ଟିକ ଟା ଦେଖାନି ଆଉ। ଏ ବ୍ଲଗରେ ଆହୁରି ଜଳୁଛି।
ଚଟକ ପିଙ୍କ।
ଆଉ ଇଏ 6 ମାସିଆ ବନ୍ଧୁ।
ସେଟ୍ ଅପ୍, ବହୁତ ହେଇଗଲା, ଆଉ ହବନି।
ବହୁତ ହେଇଗଲା, ଆଉ ହବନି।
ଯାତ୍ରା ଡାଇଲଗ ମାରିଲେ, ଯାତ୍ରା ଡାଇଲଗ, କାରଣ ଇଏ ଚାହୁଁଛନ୍ତି ସିରିଏଲରେ ସାଇଡ ରୋଲ କରିବେ।
କଣ?
ୱାଣ୍ଡର ୱାର୍ଲଡ।
ମେ ଜିଗରା।
ମାରିଦଉନୁ, ମାରିଦେ ମତେ।
ମତେ ବି ଦେ।
ଏଇଟା ଦଉନୁ, ଏଇଟା ସେଇ ଏମିତି ଇଏ କରିକି ଲଗା। ଏଇଟା ମାନେ
ମାନେ ଲଗେଇଛି ଗୋଟେ ପଛରେ।
କାମ ଜଣଙ୍କର, ଯିବୁ ତିନି ଜଣ, ତିନି ଜଣ ନୁହଁ, ଦି ଜଣ।
ଦେଖି ଛାଡ଼ିବ ନା ଏଇଟା?
ମା, ଏଇଟା ହଉଛି ମା କଣ ଏଇଟା ପଛେ ଏଇଟା ମୁଁ ପକେଇ ଯାଉଛୁ।
ମୁଁ ପକେଇନି ତ।
ଆଉ ତମ ଝିଅ ପକେଇ ଆଉ କପଡ଼ା
ଏଇଟା ପକେଇନି। ଏଇଟା ପକେଇ ହେଲା, ଧୋଇଦେଲା, ଛାଡ଼ିଯିବନି ନା। ଦେ ନହେଲେ ଯୋଉ ଲଗା।
ଏଇଟା ତୁ କଲା, ସେଇଟା।
ଏଇଟା ଟିକେ ଟିକେ ଲଗେଇଦବୁ, ତାପରେ ଏମିତି ଏମିତି କରିଦବୁ, ହେଲା?
ଏତିକି ଲଗଉଛି।
ନା, ଆଉ ଟିକେ ଏମିତି ଏମିତି।
ଖାଲି ମରିଗଲେ ଲିପଷ୍ଟିକ ଲଗେଇବି ବୋଲି।
ହଁ, ତାପରେ ଏମିତି ଏମିତି କରିଦେ, ହେଇଗଲା। ଯା ବି ତୁ ଟିକେ ଲଗେଇ ଦିଅ ତୁ।
ମୁଁ ଲଗେଇଛି, ମୁଁ ଲଗେଇଛି, ଆଉ କଣ ଲଗେଇବି?
ଟିକିଲି ପିନ୍ଧିନି, ଟିକିଲି ନ ପିନ୍ଧିଲେ ମୁଁ ସୁନ୍ଦର ଦେଖାଏ।
ଟାଇମ ହେଲାଣି, ଜୁମ୍ ତ ହବନି ସେଲ୍ଫିରେ।
ନା, ଯେମିତି କହିବେ ମାନେ ଗୋଟେ ଫ୍ୟାସନ ଶୋ ଯାଉଛନ୍ତି।
କଲେଜ ଯାଉଛନ୍ତି ଗାଇସ୍।
ନା ବେ, ଦେଖା ପଡୁଛି।
ନୁହେଁ ଦର୍ଶକ ବନ୍ଧୁ।
ଆଉ ନା, ଦେଖା ପଡୁଛି ସେମିତି, ଟିକେ ଅଧିକ ହେଇନି।
ଆମ
ଦେଖିଲୁ, ୟାର ଅଧିକ ହେଇଛି କି?
ଆମ ସଖୀର ହେଇଯାଇଛି 2K subscriber. ସେ
ନର୍ମାଲ ବାଲା ଦେ।
ଚୁପ୍, ଏଇଟା ଲଗା।
କଥା କରେଇ ଦଉନାହାନ୍ତି ମତେ। ତାଙ୍କର 2K subscriber, ତାଙ୍କର ନୁହେଁ, ଆମର।
ଗାଇସ୍, ମୁଁ କହିନି ଆପଣଙ୍କୁ, ମୁଁ ତ ଷ୍ଟାର୍ଟ କରିନି ବ୍ଲଗ, କହିବି କଣଟା?
ସେଥିପାଇଁ ତାକୁ ସମସ୍ତେ କଂଗ୍ରାଚୁଲେଟ କରିଦିଅନ୍ତୁ। ଆମେ ତ କରିଦେଇଛୁ, ଷ୍ଟାଟସ୍ ଷ୍ଟୋରି ପକେଇ ପୁରା ଉଡେଇ ଦେଇଛୁ, ଆପଣମାନେ ବି କରିଦିଅନ୍ତୁ।
ଏଇ ଅଭଦ୍ର ରଶ୍ମି କିନ୍ତୁ ଷ୍ଟୋରି ଦେଇନି।
ମୁଁ
ସେ ଗୋଟେ ଷ୍ଟୋରି ୱାର୍ଡ ସେଲିବ୍ରିଟି ନା, ସେଇଥିପାଇଁ ଇନଷ୍ଟାରେ।
ସେ ସିରିଏଲରେ ସାଇଡ ରୋଲ କରିବା ପାଇଁ ପ୍ରିପେୟାର ହଉଛନ୍ତି ତ କେମିତି କରିବେ?
କାଜଲ ପକେଇଛି ଗାଇସ୍, କାଜଲ ବି ପକେଇଛି, ଇଏ ପକେଇନି।
ଏଇଟା ଲଗେଇ, ଏଇଟା ଲଗେଇନି।
ସେଟା ତ ଗୋଟେ ଅତ୍ୟଧିକ ଇଏ।
ମୋ ମୁହଁରେ ତ ଖାଲି ବ୍ରଣ, ମୁଁ କଣ କରିବି?
ଗୋଟେ ଭଲ ଲାଗୁଥିଲା, ଦେଖ ପୋଛି ଦେଲା ଲୋ ସେଟାକୁ।
ଏଇଟା।
ଏ ନାଲିଟା।
ଆଙ୍କର ସବୁ ବିହେଭିୟର ଏଇଠୁ ଆପଣ ଦେଖନ୍ତୁ, ମାନେ ବ୍ୟାକ୍ କ୍ୟାମେରା କେମିତି।
ମୁଁ ଲଗେଇଥିଲି ଏଇଟା ନାଲିଟା। ମରିବୁ, ଲଗାନି ଏଇଟା ପୁରା ଇଏଟା।
ଏମାନେ ତ କଲେଜ ଯାଉନାହାନ୍ତି, ଫ୍ୟାସନ ଶୋ ଯାଉଛନ୍ତି, ଫ୍ୟାସନ ଶୋ।
କୋଉଟା? ମସ୍କାରାଟା। ମସ୍କାରାଟା।
ଏଇଟା।
ହଁ, ସେଟା।
ଏଇ ତୋର ଏଇଠି ଲାଗିଗଲାଣି ଗୋଲାପି ଗୋଲାପି।
It's my ସିନ୍ଦୁର।
କିଏ ଦେଇଛି ତମକୁ ସିନ୍ଦୁର?
ତୁମେ ଦି ଜଣ।
ଆମେ ଦି ଜଣ? ଓକେ।
ୟା, ବ୍ଲଗ ଷ୍ଟାର୍ଟ।
ଆମେ ବି ଆଉ ଦେଖିବୁନି। ମାନେ ସେ ତମେ ଜଲ୍ଦି ଚାଲ, ଜାଣିଛ ନା? ଆମେ ହେଇଥିଲେ, ମୁଁ ତ ହେଇଥିଲେ ପ୍ରଳୟ
ମୁଁ ତ କାନ୍ଦି ପକେଇଥାନ୍ତି ବୋଧେ ଏଇଠି ବସି ବସି।
ଅଛି ସିଏ ନା।
ଶୁଣିବୁ।
ଚୁଟିଟା ଶୁଖିନି ମୋର।
ତୁ ଚାଲ ଜଲ୍ଦି।
ହେଲା ଓଠଟା।
ହଁ, ଏଇଟା ଚଳିବ, ଚଳିବ ଭାଇ, ଏଇଟା ଚଳିବ।
କ୍ୟାମେରାରେ ଦେଖ କେମିତି ଦେଖାଯାଉଛି।
ତୁ ଏଇଠିକି ଚାଲିଆ, ଏଇଠିକି ଆସେ।
ଏଇ ଖଣ୍ଡିଆ ଖଣ୍ଡିଆ ଟାଇପ ହେଇଗଲା ନା?
ଏଇ ତୋ ଓଠଟା ହିଁ ସେମିତିଆ ବେ, ତୋ ଓଠଟା ସେମିତିଆ। ମୁଁ ନେଗେଟିଭ ୱେରେ କହିନି, ପଜିଟିଭ ୱେରେ କହିଛି।
କିନ୍ତୁ ମୋର ଭେସଲିନ ଭଲ ଦେଖାହବ ଏଇ ଲିପଷ୍ଟିକ।
ଭାଇ, ତୋତେ ଭଲ ଦେଖାଉଛି, ଏଇଠିକି ଆସୁନୁ।
ତୁ ତୋର ଏମିତି ହବ ନା?
ବେ, ତୁ ଏଇଠିକି ଆସେ। ଦେଖେ କେମିତି ଦେଖାଉଛି, ପୁରା ବଢିଆ ଦେଖାଉଛି।
ଓ ମାଇ ଗଡ୍।
ତମେ ସବୁ ସୁନ୍ଦର।
ହାତ ଧୋଇକି ଆସେ।
ମୁଁ ଗୋଟେ ଏକା ଅସୁନ୍ଦର ନା? ମୁଁ ସବୁଠୁ ସୁନ୍ଦର। ଟିକେ ଅସୁନ୍ଦର, ଟିକେ ସୁନ୍ଦର ନାଇଁ।
ଇଏ କଣ ତାର ବାର ବାର ହଉଛି ସେଠି ବ୍ଲଗରେ?
ମୁଁ ଟିକେ ଅସୁନ୍ଦର, ଟିକେ ସୁନ୍ଦର, ଟିକେ ସୁନ୍ଦର ନୁହେଁ।
କିଏ କଣ କାହା କଥା କହୁଛୁ?
ମୁଁ ବା।
ତୁମେ ବହୁତ ସୁନ୍ଦର।
ନୋ।
ନିଜକୁ ସୁନ୍ଦର ଭାବ।
ହଁ, ୟେସ୍, ମୁଁ ତ ଭାବୁଛି ନିଜକୁ ସୁନ୍ଦର।
ମତେ ରାଗ ଲାଗିଛି ଏମିତି।
ତୁ ବୁଝିପାରୁନୁ ମୁଁ କଣ କହିଲି, ତମେ କେହି ବୁଝିପାରିବନି। ଏମାନେ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କୁ ଏଇଥିରୁ ଚିହ୍ନନ୍ତୁ। ବ୍ୟାକ୍ କ୍ୟାମେରା ଏମାନେ ଏମିତି କହୁଛି, ପାଣି ହାତରେ ଆସିକି ଲଗେଇ ଦଉଛି।
ପିଟୁ ଏମିତି।
ପିଟୁଥିଲି, ବାଜିଲାନି।
ପିଟୁ ନା ଏମିତି।
ଏମିତି କରିଥିଲେ ପଳେଇଲା।
ଦେ, ମୁଁ କହୁଛି, ଦେ।
ନୋ, କ୍ୟାମେରାଟା ମୋର, ପଳା ଏଠୁ।
ଦବୁ ନା ଦବୁନି?
ଦେବିନି।
ଦେ ୱାଣ୍ଡର।
ସେଇଟା ଝରକା ପିଆନୋ ଫିଙ୍ଗି ଦେଲ ତୁ।
ଏକା ମୁଁ ଆଜି ଭ୍ଲଗ କରିବି।
गाइस, ये क्या हो रहा है?
ଘଣ୍ଟା ପିନ୍ଧିଦେବି ଆଜି।
ଆଜି ଇଏ ଘଣ୍ଟା ପିନ୍ଧିନି।
ମୁଁ ଆଜି ଘଣ୍ଟା ପିନ୍ଧିବି ମନେ ପକେଇ।
क्योंकि मेरा
କେଡେ କେଡେ ନଖ ବଢେଇଚିଲ, ଛିଛିଲ ମାଲୋ।
क्योंकि मेरा समय खराब चल रहा है ना, इसलिए मैं घंटा नहीं पहन रहा हूँ।
ତମର କଣ ହେଇଛି କି? ତମର କଣ ହେଇଛି?
ଆମେ କେବେ ଜାଣିବା, 6 ମାସ ହେଲାଣି କଥା ହଉନଥିଲେ।
କଣ ଏତେ, କଣ ଗୋଟେ ଏତେ
କଣ ସେ?
ଏମିତି ସମସ୍ତେ ଟିକେ କଲ ଏମିତି।
छपरी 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 ना बोला।
କଣ ଛପରି କହିଲାଣି?
ଏଟାକୁ ସାଇଡ କର। ଆମେ ଦି ଜଣ ଗୋଟେ, ମାନେ ଯିଏ ଏକା ସିଏ ହିଁ ଛପରି।
ଚାଲ, ଆମେ ରେଡି।
ବାଏ।
ଦେ ଦେ, ଏଇଠି ଗୋଟେ ବ୍ଲଗ ବନେଇଦବା। ତ ଆପଣମାନେ ସେ ଭିଡ଼ିଓ ଦେଖିଦେଲେ, ଏବେ ଦେଖିଦିଅନ୍ତୁ ସେମାନେ ସବୁ ସେଇଠି ପଛଆଡ଼େ ଦେଖାଉଛନ୍ତି କି ନାହିଁ, I don't know.
ରହୁନୁ, ମୁଁ ସେଠିକି ଯାଉଛି।
ସିଏ ତାଙ୍କର ଫୋନରେ ସାଙ୍ଗେ ସାଙ୍ଗେ ବିଜି ହେଇଗଲେ। ଆଉ ଏଇଠି guys, ସ୍ମୃତି, ଆମେ ଏଇଠି ରେଡ଼ି ହେଇଯାଇଛୁ। ତ କାଜଲ ପୁରା ରାଗି ସାରିଲାଣି। ଚାଲନ୍ତୁ ଯିବା କଲେଜ। ଆଉ ଆଜି ଆମର 2K YouTube family complete ହେଇଯାଇଛନ୍ତି, ତ ମୁଁ ଟିକେ ବହୁତ ଖୁସି ଅଛି। ଟିକେ ନାହିଁ, ସମସ୍ତେ ବି ଏମାନେ ସବୁ ଖୁସି ଅଛନ୍ତି। ଖୁସି ଅଛ ନା ନାହିଁ? ବହୁତ ସେମାନେ ଖୁସି ଅଛନ୍ତି, ତ ମୁଁ ବି ଖୁସି ଅଛି। ତ ଚାଲନ୍ତୁ ଯିବା କଲେଜ। ଆଉ ଆପଣମାନେ ସବୁ ଆହୁରି ସବସ୍କ୍ରାଇବର୍ସ ବଢ଼େଇ ଦିଅନ୍ତୁ, ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ କଲେଜ ଯିବା, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା।
ଆଜି ଆମେ 15 ବର୍ଷ ପରେ ରଶ୍ମିର ସ୍କୁଟିରେ ବସିବୁ।
କଣ 15 ବର୍ଷ?
ଆଉ 2000 year later, 2000 year later. Body lotion ଏବେ ଯାଏଁ ବି ତାଙ୍କର କାମ ସରିନି।
ଏଇଠି ଆମେ ପୁରା ସୁନ୍ଦର ଦେଖାଯାଉଛୁ। ଖାଲି ପିଇ ପିଇ ଜଳୁଛି ଓଠ ଗୁଡ଼ା।
ମାରିଦବୁ କି ଆଉ?
ହଁ, ତେରା ବି।
ରଖୁଛି।
ଆମେ ବାହାରି ଯାଇଛୁ ରଶ୍ମିତା ସ୍କୁଟିରେ। ମାଲୁ ମାଲୁ ଟଳମଳ ଟଳମଳ ହଉଛି, ଦେଖୁଛୁ ନା?
ପ୍ଲିଜ, ବାଁ ପଟକୁ ଦେଖିକି ଯିବୁ।
ହଁ, ତୁ ଆଉ ଇଆଡ଼େ ଅନେଇ ନା। ଏଇଠି ମତେ ଲାଜ ଲାଗିବ।
ଆଜି ଏତେ ଏକ୍ସାଇଟେଡ୍, ହମ୍ସ ଫମ୍ସ ମାନୁନି।
ଆଉ ଆମ କଲେଜ ବି ପହଞ୍ଚିଗଲା ଏଇଠି, ଆନନ୍ଦପୁର ମହାବିଦ୍ୟାଳୟ। ଯିବା ଆଜି କଲେଜ ଭିତରକୁ। ଗୋଟେ ମୋ ବ୍ୟାଗଟା ଖସିଲାଣି, ଧର, ମୋ ବ୍ୟାଗଟା ଖସିଲାଣି। ଆନନ୍ଦପୁର କଲେଜ।
ବହୁତ ଦିନ ପରେ ଆଇଲା ନା ଏମିତି?
ହଁ, ବହୁତ ଦିନ ପରେ।
କେଜାଣି ସେ କୁଟି ଦେ, କୁଟି ଦେ ଛୁଆଙ୍କୁ।
ଏଟା ଯେମିତି ହଉଛି।
ହଁ, ଆମେ ଏଇଠି ହିଁ ସବୁବେଳେ ରଖେ। ଆମେ ଯେତେ କୁହନ୍ତି, ତୁ ଆମକୁ ଏଇଠି ଓହ୍ଲେଇ ଦେ, ଏଇଠି ଓହ୍ଲେଇ ଦେ।
First first.
Guys, ଆମେ ବି ଆସି କଲେଜରେ ପହଞ୍ଚି ଯାଇଛୁ ଆଉ ଯିବା କାଜଲ ପାଖକୁ। କାଜଲ ଟିକେ ରାଗି ଯାଇଥିବେ, ତାଙ୍କୁ ବୁଝେଇଦବା।
English loud.
Loud.
ଏତେ ବି ଲାଉଡ ଲାଗୁନି।
ଲାଉଡ। ଇଏ ଯୋଉ ଇଂଲିଶ କହୁଛି ଇଏ। ଆସ ସେଇଠୁ। ଗାଇସ୍, ଏଇଠି ବୋଧେ କାଜଲ ଥିବ। ନାହିଁ ନାଇଁ, କାନ୍ଦିଲଣି? କୁଣ୍ଢେଇ ଦିଅ ତାଙ୍କୁ। ନେ ଧ ଧ।
ଏଇଭଳିଆ ଚିତ୍ରି ତମେ ଦେଖ, ଭ୍ଲଗ ଦେଖିପାରୁଥିବେ ଆପଣ ସବୁ।
ସ୍ନାପ ପକଉଛି ବସିକି।
ମା, ମତେ ଆରେ ଆକ୍ଚୁଆଲି ଭୁଲ ହଉଛି ଏଇ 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 ଆଉ ଏଇ। ମା, ମୋ ନା ସାଙ୍ଗେ ମା ମତେ ବକରା ବନେଇ ଦଉଛନ୍ତି। ଦେଖ ଦେଖ ତ, ଅଭଦ୍ର ସବୁ ଗୋଟେ ଗୋଟେ। ହଁ।
ଗୋଡ ଦେଖଉଛୁ ଖାଲି।
ନା, ସବୁ ଦେଖଉଛି, ଦେଖେଇଦେମି ସବୁ ସେଇଟା।
ବାସୁଛି।
ଇଏ ମୋ ସହିତ ଆସୁ ଆସୁ ଝଗଡ଼ା କରୁଛନ୍ତି ତ, ଅଭଦ୍ର।
ଏ ତୁ ଗୋଟେ ଅଭଦ୍ର, ଇଏ ଗୋଟେ ଏତେ ଅଭଦ୍ର, ଷ୍ଟୋରିଟେ ବି ପକଉନି। ଏଡେ କୁକୁରଟେ।
ଦବୁନି ଖାଇତେ ଆଜି?
ମୁଁ ଏମିତିରେ କହି ଦେଇଥାନ୍ତି।
ଚାଲ।
ଗାଇସ୍, ଆମେ ଏବେ କ୍ଲାସରୁ ପଳେଇ ଆସିଛୁ। କ୍ଲାସରେ ଗୋଟେ ଚାଲିଛି, କ'ଣ ସେଟା କ'ଣ ଆମେ ବି ଜାଣିନୁ। ଗୋଟେ ଚଲେଇଛନ୍ତି, ଭିଡ଼ିଓ କଲେ ଆମେ କ'ଣ ମାନେ ଏକ୍ସରସାଇଜ ସେଟା ଏମିତି କହୁଛନ୍ତି। ଆମେ ସିଧା ଉଠିକି ପଳେଇ ଆଇଲୁ ଗାଇସ୍।
ମତେ ସତରେ ଖରାପ ଲାଗିଲା।
ଖରାପ ଲାଗିଲା ଗାଇସ୍। ଆମକୁ କହୁଛନ୍ତି, କୁଆଡ଼େ ଯାଉଛ ତମେ ତିନି ଜଣ ଯାକ ଏକା?
ମୋ ପାଟି ପୁରା ଖଲ ଖଲ।
କେତେ ଟାଇମ୍ ଗାଇସ୍ ଆମେ ବସି ପାରିବୁ ସେଇଠି, ଆପଣମାନେ କୁହନ୍ତୁ। ଆମେ ସେଥିପାଇଁ ପଳେଇ ଆଇଲୁ।
ଆମ କ୍ୟାମେରାଟା ବି ଅଫ୍ କରିଦେଲେ ହୁଅନ୍ତା ଯେ ସେ।
ହଁ, କ୍ୟାମେରାଟା ଅନ୍ କରିକି ରଖିଛନ୍ତି ସେଇଥିପାଇଁ। ଦେଖିବା ରଶ୍ମି ସ୍ମୃତି କୋଉଠି ବସିଛନ୍ତି, ଟିକେ ବୁଲି ଦେଇକି ଆମେ ପଳେଇବା। ଏଇଠି ବସିଛନ୍ତି ନା କ'ଣ ନା ବୋଧେ କେଜାଣି। ଦେଖିବା, ଖୋଜିକି ଟିକେ ବୁଲି ଦେଇକି ଆମେ ପଳେଇବା, ଜଲ୍ଦି ପଳେଇବା। କିନ୍ତୁ ଆମର ଗୋଟେ କ'ଣ ଗୋଟେ ଚାଲିଛି, ହଉଛି ଇଏ
ଇଏ ବାହାରେ, ମୁଁ ମଝିରେ।
କ'ଣ ଗୋଟେ ଚାଲିଛି, ଆମେ ଉଠିକି ଧାଇଁଛୁ।
କଣ ମାନେ କଣ ହେଇଛି ମୁଁ ନିଜେ ବି ଜାଣିନି। ଶୁଣଲୋ।
ତାକୁ କମ୍ପ୍ଲିଟ୍ କରିବ, ତାର ମୋଟିଭେସନକୁ ସପୋର୍ଟ କରାଯାଏ କି ନାଇଁ, ଏଇ ଟେକ୍ନିକ୍ କଲେ ତୁ ନିଶା ଛାଡି ପାରିବୁ, କ୍ରେଭିଂ ମ୍ୟାନେଜମେଣ୍ଟ କରିପାରିବୁ। କ୍ରେଭିଂ ହଉଛି ନିଶାର ଗୋଟେ ବଡ ପାର୍ଟ। ଯେମିତି ସମୁଦ୍ରରେ ଗୋଟେ ଢେଉ ଆସେ, ସେ ଯୋଉ ୱେଭ୍ ଆସେ, ସେମିତି କ୍ରେଭିଂ ହଉଛି ଗୋଟେ ୱେଭ୍। ଆପଣଙ୍କ ପାର୍ଟିକୁଲାର ଟାଇମ ହେଲା ମାନେ ସେ ୱେଭ୍ ଟା ଆସିବ। ସେ ୱେଭ୍ ଟାକୁ ଆପଣ କେମିତି ଡିଲେ କରିବେ ତାର
ଗାଇସ୍, ଆମେ ଏବେ ଆସିଛୁ।
ଗାଇସ୍, ମୁଁ କହୁଛି, ବାହାନା କରିକି ଆସିଲା, ସ୍ମୃତି ଖାତା ନେଇଗଲା, ସେଇ ଖାତା ଛାଡ଼ିକି ଆସିଛି।
ସେଇ ଖାତାଟାକୁ ଛାଡ଼ିକି ଆସିଛି। ଚାଲନ୍ତୁ ଯିବା। ଇଏ ପୁରା ପାଗଳ ହେଇସାରିଲାଣି। ତା ପାଠ ମାଠ ସବୁ ସେଇଠି ଲେଖା ହେଇଛି ନା, ସେଇଥିପାଇଁ ଟିକେ
ଆକ୍ଚୁଆଲି ପଣ୍ଡିତ ମିଛ କହୁଛି, ହେଲା।
ହଁ, ମିଛ କହୁଛି।
ଏଇ ସେଇ ଛୁଆ ଯୋଉ ଟପ୍ପର ମାନେ କୁହନ୍ତି, ଯୋଉ ସାଙ୍ଗ କିଛି
ପଢିନି, କିନ୍ତୁ ଲାଷ୍ଟରେ ଏକ୍ସାମରେ ସବୁ ଲେଖିଦେଇକି।
ଏଇ ସେ ଛୁଆ।
ଏଇ ଯିଏ କ୍ୟାମେରା ଧରିଛନ୍ତି। ମୁଁ ତ ପଢେନି କୁହେ, ସେଟା ହାବା ମାରିକି ଆମର ରହିଯାଏ। ହଁ।
ମୋର ବି ତ ସେ ଢାବା ମାରି, ମୁଁ ଯୋଉ ପାଠ ପଢେ।
ତ ଗାଇସ୍, ଚାଲନ୍ତୁ ଯିବା, ତା ଖାତା ଆଣିବା। କେଜାଣି ଥିବେ ବୋଧେ ତଳେ ତଳେ। ଗାଇସ୍, ଚାଲନ୍ତୁ ଯିବା, ଆମ ଖାତା ଧରିକି ଆସିବା।
ଚାବି ଦେଇଦେଲେଣି।
ଗାଇସ୍, ଆମେ ଏବେ ଆସିଛୁ ମାର୍କସିଟ୍ ନେବା ପାଇଁ, କିନ୍ତୁ କେହି ନାହାନ୍ତି। ତାର କଳି ଲାଗିଲାଣି ଦି ଜଣ ଯାକ, ପୁରା ମାଡ଼ ହେଲାଣି, ଚୁଟି ଝଙ୍କା ଝଙ୍କି ହେବନି। ଯୋଉ ଛୁଆ ଦେଖୁଥିବେ କହୁଥିବେ ପ୍ଲିଜ୍। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଧରି
ଇଏ ଗାଇସ୍,
ଆସିବେ ନା କି ଆସିବେ? ଇଏ ଏଠି ମୁହଁ କଣ ଆସୁଛି? ଛି ଛି, ରିଆଲିଟି ଅଧିକ।
ଏଇଟା ଏଇଠି ଗୋଟେ ଭଲ ଆସୁଥିଲା।
ମୁଁ ଜାଣିନି।
ତାହେଲେ ଏଇଠି ଭଲ ଆସୁଛି।
ଏଇଟା ଜାଣିଛ ନା, ବେଳେ ବେଳେ ଭଲ ଆସିବ, ବେଳେ ବେଳେ ଆସିବ। ଖରାରେ ଯାଇ କରିବା ଚାଲ। ଗାଇଜ୍, ଆମେ ଏବେ ଏଇଠି ବନଉଥିଲୁ ଚ୍ୟାଲେଞ୍ଜ ଭିଡ଼ିଓ। ଚ୍ୟାଲେଞ୍ଜ ନୁହେଁ, କିଛିଟା ଫନି ସର୍ଟସ୍ ବନଉଥିଲୁ। ଆପଣମାନେ ସର୍ଟସରେ ଚେକ୍ କରିପାରିବେ। ଆଉ ଏବେ ପୁଣି ଆମର ଚାଲିଛି ଖୋଜାଖୋଜି, କ'ଣ ବନେଇବା। ଏଇଠି ଆମେ କ'ଣ କରିବା?
ଏଇଠି ସେଇଟା କହିବା ଏଇଟା।
ହଁ, ଏଇ କ୍ଲିପ୍ଟା ବି ପୁରା ରଖିଦେବୁ ଏଇଠି।
ପଶୁନି ତ କାନରେ ପଶିବ ପା।
ଲାଉଙ୍ଗା ତେରେ କସମ।
ଡର ଲାଗୁଛି ଲୋ। ତୁ ଖାଲି ପସନ୍ଦ କି?
ହଉ ଗାଇଜ୍, ଆମେ ବନେଇସାରୁ ଆପଣମାନଙ୍କ ସହିତ ଲାଷ୍ଟରେ କଥା ହେବା।
ମାଲୋ, କେମିତି ପଶିବୁ?
ମଲା ପୋଡ଼ି।
ଗାଇଜ୍, ଏଠି ଆମେ ଗୋଟେ ଗୋଲ ଟେବୁଲ୍ ବୈଠକ ବସେଇଥିଲୁ ଆଉ ସମସ୍ତେ ବସିକି ଗପୁଥିଲୁ କିଛିଟା ପର୍ସନାଲ୍ କଥା, ଯେଉଁଟାକି ସେୟାର କରିହେବନି ବ୍ଲଗ୍ରେ। ତ ଆମେ ଗପୁଥିଲୁ ଏଇଠି।
ଗାଇଜ୍, ଆମେ ଏବେ ଏଇଠି ଗୋଲ ଟେବୁଲ ବୈଠକ ମାରିଥିଲୁ।
ତୁମେ କି ମୁହଁ ଲୁଚଉଛ? କାଜଲ ମୋ ଉପରେ ରାଗି ଯାଇଥିଲେ ଗାଇସ୍।
ଶୁଣ ଟିକେ, ଛାଡ଼, ମୁଁ କହୁଛି ସେଇଆ।
ସେ ବୁଝେଇବ ତାର। ଗାଇସ୍, ଏଇଠି ଆମର ସର୍ଟସ୍, ଲଙ୍ଗ ଯାହା ବି ସବୁ ବନେଇବା ସରିଯାଇଛି। ଆଉ କଲେଜରେ ପ୍ରାୟତଃ କେହି ନାହାନ୍ତି, କେହି ବି ନଥିଲେ, କ୍ଲାସ୍ ହେଉଥିଲା ଯେହେତୁ। ମୁଁ ଏବେ ବାହାରକୁ ପଳେଇଛି, ସେମାନେ ସବୁ ଭିତରେ ତାଙ୍କର ଅଛନ୍ତି, ମୁଁ ଭ୍ଲଗ୍ କରିଛି। ଆଉ ସେମାନେ ସବୁ ଭିତରେ ଅଛନ୍ତି। ଆଉ ବହୁତ ସାରା ଭିଡ଼ିଓ ଆମେ ବନେଇଛୁ ଆଜି। ଯେତିକି ଭାବିଥିଲୁ କିନ୍ତୁ ତାଠୁ କମ୍ ହେଇଛି, କିନ୍ତୁ ହେଇଛି, ଯେତିକି ବି ହେଇଛି ଭଲ ହେଇଛି। ତ ସେମାନେ ଭିତରେ ଅଛନ୍ତି, ଆସନ୍ତୁ, ଆମେ ଯିବୁ ଖାଇବା ପାଇଁ ଏବେ। ତ ଚାଲନ୍ତୁ ଯିବା। ହଁ, ଆଉ କ'ଣ ଛାଡ଼ିବ ନା କ'ଣ? ଆମେ ଆସିଛନ୍ତି ବା, ରଶ୍ମି ସହିତ ଆସିଛୁ ଗାଇସ୍ ଯେହେତୁ, ସେଥିପାଇଁ ରଶ୍ମି ନେଇକି ଆମକୁ ଛାଡ଼ିବ। ବହୁତ ଜୋରେ ଖରା ହେଉଛି। ତ ଏଇଟା ତୋର କ'ଣ ଦରକାର କି ଏବେ?
ତୁ ଡିକିରେ ବସେଇ ଦେଇକି।
ହଁ, ଛୋଟିକି ହେଉଛି।
ପଛରେ ପଶା ପଶି ହବ ନା, ତୁ ବସ ତ, ଏମିତି ହେଲେ ହବନି।
ଇଏ ଆମେ ଅପେକ୍ଷା କରିପାରିବୁନି। ତୁ ତ ଆମର ଅପେକ୍ଷା କରିନଥିଲୁ, ଖାଲି କହୁଥିଲୁ ଯିବୁ ଯିବୁ। ହଁ ଗାଇସ୍, ଆମେ ବି ଯିବୁ ଘରକୁ, ଆମେ ଖାଇବୁନି ବି କିଛି।
ଚାଲ 2ଟା 2।
ସେ ଆମର ବହୁତ ହେଲ୍ପ କରିଦେଲା ଆମ ଭିଡ଼ିଓ କରିବାରେ, thank you. କେହି ତୁ ଚାଲୁନୁ। ଗାଇସ୍, ୟାର ଏତେ ହୁ are you? ମୋ ବ୍ୟାଗ ପକେଇ ଦଉଛ। ସ୍ମୃତି ଏତେ ବାପା। ତୁ କଣ ପାଇଁ ଏମିତି ହଉଛୁ ରଶ୍ମି? ଏ ରଶ୍ମିଟାକୁ ଦେଖତି, ଏଟାକୁ ପୁଣି ଆମେ ସାଙ୍ଗ ଗୋଷ୍ଠୀରୁ ବାହାର କରିମୁ। ଇଏ କହୁଛୁ।
ମୁଁ ଗୋଟେ ବସ।
ଆବେ, ଆମେ ଖାଇବାନି ସତରେ?
ଖାଇକି ଯିବା, ଚାଲ ଜଲ୍ଦି।
ନା, ମୁଁ ଛାଡ଼ିବି।
ଚାଲ, ଆମେ ତାହେଲେ ଚାଲି ପଳେଇବା। ଆଉ ସେ 3ଟା ବେଳେ କାଜଲ ବସ୍ ଅଛି, ଏକାଥରେ 3ଟା ବେଳେ ଯିବା। ଏବେ ବାଚେ।
ବସ, ମୁଁ ପଳେଇବି।
ଗାଇସ୍, ଆମେ ଏବେ ଚାଲିଲୁ କୋଉଠିକି? ହଉଛି ଖାଇବା ପାଇଁ।
ନାହିଁ, ଆଉ ଚାଲି ପାରିବି।
ତୁ ଖାଇବୁ ନା ଖାଇବୁ? ନ ଖାଇବୁ ଯଦି ପଳା ତୁ, ଆମେ ଚାଲିକି ପଳେଇବୁ। ପଳା ଯା। ଯା, ପଳା ତାହେଲେ।
ମୁଁ ତ ପୁଣି ମନା କରିଥିଲି ରିଲ୍ କରିବିନି, କଲି, ମୁଁ ପଳେଇବି। ଏମିତି ପଶିନା ତତେ ଆସ ବସ, ମୁଁ ରାଗେଇନି।
ମା, ଏଇଠି କେମିତି ଚଲେଇ ପାରିବ ନା ଲୋ?
କାଜଲ ଅଭ୍ୟାସ ଅଛି ପଛରେ ବସିବା, ସେ ବସି ପଡିବ।
ଏ ଭଲ।
କଣ ତୁ ବସିବୁ ନା? ମୁଁ ଛାଡ଼ିଦେବି, ଛାଡ଼ିକି ଆସ, ତୁ ଯିବୁ।
ସେ ଖାଇବନି କି ଆମ ସହିତ?
କୋଉଠି ଖାଇବ? ଏଇଠି ତୁଇ କୋଉଠି ଖାଇବୁ?
ବେଶୀ ନୁହଁ, ସାଙ୍ଗେ ସାଙ୍ଗେ ସରିଯିବ, ବସ।
ମା, ଗାଡି ଆସେ।
ମା, ଡର ଲାଗୁଛି ମତେ ବି।
କିଛି ହବନି, ଚାଲ।
ହଁ, ଗାଡି ଆସୁଛି, ଯିବାନି, ଚାଲିକି ପଳେଇବା।
ଚାଲ, ମୁଁ ଏତେ ରିସ୍କ ନେବିନି।
ଇଏ ନିଜେ କହୁଛି ଚଲେଇ ପାରିବନି, ତମେ କାହିଁ ଏମିତି ମରୁଛ କୁହନି? ଅଭଦ୍ର ଗୁଡା।
ବଡ ବଡ ଗାଡି ବଡ ଗାଡି ଗୋଟେ ଆସୁଛି।
ମୁଁ ଓହ୍ଲେଇ ସାରେ, ମୁଁ ଓହ୍ଲେଇ ସାରେ।
ଏଇଠି ଖାଇବ ନା?
ନା, ଆମେ ଏଠି ଖାଇବୁନି, ଆମେ ସେଠି ଖାଇବୁ।
ଏକାଥରେ।
ଗାଇସ୍, ଆମେ ଖାଇକି ବାହାରି, ବାଏ। ଆମେ ବାହାରି ଯାଇଛୁ। ଇଏ ଅଛୁ।
ଏତେ ଜୋରେ।
You ନା, ତୁ ଆଗକୁ ନା, you ହଉଛି।
ତମକୁ କିଛି ଲାଗୁନି ନା ଲୋ? ମୁଁ ରହିପାରୁନି।
ଆମେ ତ ରାଗା ଖାଉ ଗାଇସ୍, ଆପଣମାନେ ଜାଣିଛନ୍ତି। ଏପଟେ ଯାହା ଦେଖାଯାଉଛି।
ପୁରା ବୋହିଲାଣି।
ପ୍ରେମୀ ଯୁଗଳ ପାର୍କରେ। ଘରେ ପହଞ୍ଚି କଥା ହେବା ଡାଇରେକ୍ଟ। ଗାଇସ୍, ରଶ୍ମି ତାର ପଳେଇଲା ସ୍କୁଟି ଧରିକି। ଏଟା କେତେ ଜୋର ଚଲଉଛି ଦେଖ ତ। ତାପରେ ଆମେ ବାହାରିଲୁ ଘରକୁ।
ବାଧ୍ୟ ବାଧ୍ୟକତା ରଶ୍ମି ରହିଛି।
ହଁ, ଖାଲି ବାଧ୍ୟ ବାଧ୍ୟରେ ରଶ୍ମି ରହିଥିଲା, ନହେଲେ ସେ କେତେବେଳଠୁ ଘରକୁ ଯିବା କଥା।
ଏତେ ରାଗ ଆଉ ଖାଇନି ଦିନେ, ମୋ ପେଟଟା କଣ ହେଇଗଲାଣି।
ମତେ I don't care.
ଏଇନା ଯାଇକି ଆଣ୍ଟିଙ୍କୁ ଚିନି ମାଗିମି ଲୋ ମା।
ଚିନି ମାଗିବ ସେ। ଗାଇସ୍, ମୁଁ ଏବେ ଘରକୁ ଆସିଛି, ପୁଣି ତାକୁ ଯାଉଛି ତଳକୁ ଛାଡ଼ିବା ପାଇଁ। ମୋତେ କେତେ କଷ୍ଟ, କେତେ ହଇରାଣ ସେ କରୁଛି।
ସୁନା ଭଳିଆ ହେଇଛି ମୁହଁରେ।
ମୋତେ ସେ କେତେ କଷ୍ଟ ଦେଉଛନ୍ତି ସ୍ମୃତି। ମୁଁ ଗୋଟେ ଖରାରେ ଆସିଲି ଏତେ ବାଟ, ତାପରେ ସେ ମୋତେ କହୁଛନ୍ତି ଚାଲ ମୁଁ ତଳେ ଛାଡ଼ିବୁ। ଓ ଗଡ୍!
ଅଭ୍ୟାସ, ଛାଡ଼ିବାକୁ ବାଧ୍ୟ।
ତାପରେ ଆମେ ଡାଇରେକ୍ଟ ଦେଖାବା। ଆଜି କେତେ ତାରିଖ ବେ?
16ରେ ଆଉ ଯିବାନି।
ହଁ, କିଏ କହୁଛି? ଆଜି କେତେ ତାରିଖ? ଆଜି କେତେ ତାରିଖ?
ଆଜି 6, ଆଉ 10 ଦିନ ପରେ ଦେଖ।
ଆଜି 6, 16ରେ ଦେଖା ହବା ଗାଇସ୍। ତା ଭିତରେ ମୁଁ ଆପଣମାନଙ୍କୁ ଅଲଗା କ'ଣ ଭିଡ଼ିଓ ଦେଖେଇବି।
କେବେ ଆଣିବୁ home tour video?
Home tour ମୁଁ 10K ହେଲେ ଆଣିବି ଗାଇସ୍।
ଆଗେ କହିଥିଲା 1K, ତାପରେ 2K।
ନା, 2K କହିନି, 5K କହିଥିଲି।
ହଁ, ସରି, 5K।
ହଁ, କିନ୍ତୁ ନା, 10Kରେ ଆଣିବି। ଓକେ ଗାଇସ୍, ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ। ଆଜି ଆମର 2K complete ହେଇଗଲା।
କାଲିଠୁ ହେଲାଣି।
କାଲିଠୁ ହେଲାଣି।
ଉଠ।
ଆଜି ବାକି କିଛି ନାହିଁ, ନର୍ମାଲ। ଆମର 5K ହେଲେ ମୁଁ ଗୋଟେ ସେଲିବ୍ରେଟ୍ କରିବି।
ଜଲ୍ଦି ଜଲ୍ଦି 5K କରନ୍ତୁ, ଆପଣମାନଙ୍କୁ ବି କେକ୍ ଦିଆହବ।
ୟା, ହଉ ଗାଇସ୍, ରହୁଛି। ହଁ, କଲେଜ ଲାଇଫ୍ ଭିତରେ ମୋତେ କାହିଁ ଲାଗୁନି।
କୋଉଠି ଗୋଟେ ବାଜୁଛି, କ'ଣ କରିମି କଣ ଲୋ?
ମାଉଲୁ ମିଉ, ଏଟା ମୋ ବିଲେଇ ନୁହେଁ। ମୋ ବିଲେଇ ଆସୁନି ଗାଇସ୍, କୁଆଡ଼େ ପଳେଇଛି। ଏଇ, ତୁ ମୋ ମିଉକୁ ନେଇଛୁ କି ବେ କୁକୁର? ସେ ତାର ସାଇକେଲ ସଜାଡୁଛି।
ମୋ ସାଇକେଲଟା ସଜାଉନାହାନ୍ତି, ମୁଁ କ'ଣ କରିବି?
ଆଚ୍ଛା।
ଗାଇସ୍, ଆମର ଏଠି ରେଡ଼ି ହେଇଛି ସନ୍ଧ୍ୟାବେଳେ ଗରମା ଗରମ ବରା ଆଉ ମଟର ତରକାରୀ।
ବାଏ, ଦେଖା ହବା ବାଣିଜ୍ୟ ମେଳାରେ। କୁନୁ ଭାଇ ଗାଇସ୍ ଆସିଲା, ସେ ପଳେଇଲା। ଦେଖେଇ ହେଉଛି ବେଶୀ। ହଁ।
ଗାଇସ୍, ତ ଏଇଠି ମୁଁ ଆଜିକା ଭ୍ଲଗ୍କୁ ଏଣ୍ଡ କରୁଛି। ଏବେ ପୁରା ରାତି ହେଇଗଲାଣି, ତ ଭ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦେବେ। ତ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଏବେ ତ ଆମର କଲେଜ ଆକ୍ଚୁଆଲି ବନ୍ଦ ହେଇଗଲା, କାହିଁକିନା ଏକ୍ଜାମ୍ ଯେହେତୁ ଆସୁଛି, ଆମେ ଘରେ ରହିକି ଟିକେ ପଢ଼ାପଢ଼ି କରିବୁ। ତ ସେଥିପାଇଁ ଆମେ ଏବେ ଆଉ କଲେଜ ଯିବୁନି। ଘରେ ଯେମିତି ଯାହା ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ମୁଁ କ'ଣ କରୁଛି କ'ଣ ନାହିଁ, ସ୍କିନ୍ କେୟାର ରିଲେଟେଡ଼୍ ହଉ କି ଯାହା ବି ହଉ, ସେଗୁଡ଼ା ସବୁ ବନେଇବି। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।